ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବ୍ରହ୍ମପୁର ମହାନଗରର ବିଭିନ୍ନ ନାଟ୍ୟ ସଂଗଠନ ତରଫରୁ ନିଗମ କମିଶନର ଓ ଡେପୁଟି ମେୟରଙ୍କୁ ଦାବିପତ୍ର ପ୍ରଦାନ। ନାଟକ ପାଇଁ ଟାଉନ୍ ହଲ୍ ଦର ହ୍ରାସ କରିବାକୁ ଦାବି। ବେଞ୍ଚ ମାର୍କ ଭ୍ୟାଲ୍ୟୁ ହ୍ରାସ କରିବା ଦାବି ନେଇ ହଳଦିଆପଦର ରାଜସ୍ୱ ଗ୍ରାମର ବହୁ ବାସିନ୍ଦାଙ୍କ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ବ୍ରହ୍ମପୁର ମହାନଗର ବିଭିନ୍ନ ୱାର୍ଡକୁ ମେୟର ଓ କମିଶନରଙ୍କ ପରିଦର୍ଶନ, ବିଭିନ୍ନ ସମସ୍ୟାର ସମାଧାନ ଓ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରିତା ନେଇ ତଦାରଖ। ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଯିବା ପାଇଁ ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ବନ୍ଦ କରିଦିଆଯାଇଥିବା ଦୁଇ ପାର୍ଶ୍ୱ ଛୋଟିଆ ରାସ୍ତା ବିଭିନ୍ନ ସଂଗଠନର ପ୍ରତିବାଦ ପରେ ଖୋଲିଲା। ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନ ତରଫରୁ ଏନର୍ଜି ସ୍ୱରାଜ୍ୟ ଯାତ୍ରା ବସ୍କୁ ସ୍ୱାଗତ। ସୌରଶକ୍ତି ଚାଳିତ ବସ୍ ସମ୍ପର୍କରେ ସୂଚନା ଦେଲେ ପ୍ରଫେସର ଚେତନ ସିଂ ସୋଲଙ୍କ। ବରିଷ୍ଠ ନାଗରିକ ମଞ୍ଚ କର୍ମକର୍ତ୍ତାଙ୍କ ସହ ବ୍ରହ୍ମପୁର ଏସ୍ପିଙ୍କ ଆଲୋଚନା। ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ସମେତ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ। ଏବଂ ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଦଶମ ସନ୍ଧ୍ୟାରେ ନୃତ୍ୟ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ସଭା ଆୟୋଜିତ। ଜିଲ୍ଲାପାଳଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚିତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗରର ବିଭିନ୍ନ ନାଟ୍ୟ ସଂଗଠନର କର୍ମକର୍ତ୍ତାମାନଙ୍କ ତରଫରୁ ଏକ ଦାବିପତ୍ର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କୁ ପୃଥକ ପୃଥକ ଭାବେ ପ୍ରଦାନ କରାଯାଇଛି। ନାଟକ ପାଇଁ ଟାଉନ୍ ହଲ୍ର ଦର ହ୍ରାସ କରିବା ପାଇଁ ଏଠାରେ ଆଲୋଚନା କରାଯାଇଥିବା ବେଳେ ଏ ସଂକ୍ରାନ୍ତରେ ଦୃଷ୍ଟି ଦିଆଯିବ ବୋଲି କମିଶନର ଡକ୍ଟର ବନ୍ଦର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ନାଟ୍ୟ ନିର୍ଦ୍ଦେଶକ ମଦନ ମିଶ୍ର, ରମେଶ ମହାରଣା, ସତ୍ୟ ମହାରଣା, ଏନ୍ ରାମବାବୁ, ଲିଙ୍ଗରାଜ ନାହକ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ମନୋଜ ଦଣ୍ଡପାଟ, ମିହିର ତ୍ରିପାଠୀ, ରାଜଗୋପାଳ ପାଢ଼ୀ, କୃଷ୍ଣଚନ୍ଦ୍ର ପଣ୍ଡା, କୈଳାସ ପାଣିଗ୍ରାହୀ, ସତ୍ୟବ୍ରତ ଦାସ ଓ ସିଏସ୍ ଦେବଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମହାନଗରରେ ଏକ ସ୍ଥାୟୀ ମଞ୍ଚ ନିର୍ମାଣ କରିବା ପାଇଁ ଦାବି ହୋଇଥିଲା। ବେଞ୍ଚମାର୍କ ଭ୍ୟାଲ୍ୟୁ ହ୍ରାସ କରିବା ଦାବି ନେଇ ଗୁରୁବାର ହଳଦିଆପଦର ରାଜସ୍ୱ ଗ୍ରାମର ବହୁ ବାସିନ୍ଦା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କନିଷି ତହସିଲ ଓ ଅନ୍ୟାନ୍ୟ ଅଞ୍ଚଳରେ ଏପରି ବେଞ୍ଚମାର୍କ ଭ୍ୟାଲ୍ୟୁ କମାଇବା ପାଇଁ ଏଠାରେ ଆଲୋଚନା ହୋଇଥିଲା। ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା। ଏହି ଅବସରରେ ସିପିଏମ୍ ନେତା ଯୁଧିଷ୍ଠିର ବେହେରାଙ୍କ ସମେତ ରବୀନ୍ଦ୍ର ଦାସ, ଗଦାଧର ବେହେରା, ପୂର୍ଣ୍ଣ ବସ୍ତିଆ, ପ୍ରକାଶ ସାସମଲଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ।
So that the selling process can be smooth and the people also live peacefully by selling their own land.
ମୁଁ ପୁଣି ରିଭ୍ୟୁ କରୁଛି।
ସବ୍ କଲେକ୍ଟର ଅଫିସ କି ଆଜି ଆମର କନିଷି ତହସିଲର କିଛି ଚାଷୀ ଭାଇ, ଯେଉଁମାନେ ତାଙ୍କର ଜମି କିଣାବିକା କରିବା ପାଇଁ ଚାହୁଁଛନ୍ତି, ତାଙ୍କର କାହାର ପରିବାରର ବିଭିନ୍ନ ଆବଶ୍ୟକତା ରହିଛି, ପୁଅକୁ ପାଠ ପଢ଼ାଇବା, ଝିଅର ବାହାଘର କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯେଉଁମାନେ ତାଙ୍କର ପାଖରେ ଥିବା ଛୋଟ ଛୋଟ ଖଣ୍ଡେ ଖଣ୍ଡେ ଜମିକି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନର ଯେଉଁ ବେଞ୍ଚମାର୍କ ଭ୍ୟାଲୁ ବଢ଼େଇ ଦେବା ଯୋଗୁଁ ସେମାନଙ୍କର ବିକ୍ରି କରିବା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଇଛି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି ବା କିଣିବାକୁ ଚାହୁଁଥିଲେ, ସେମାନେ ବର୍ତ୍ତମାନ ତାଙ୍କ ଉପରେ ଯେଉଁ ଟ୍ୟାକ୍ସ ପଡ଼ିବ, ରେଜିଷ୍ଟ୍ରେସନ ଚାର୍ଜ ପଡ଼ିବ, ଷ୍ଟାମ୍ପ ଡ୍ୟୁଟି ପଡ଼ିବ, ସେଥିପାଇଁ ଅନ୍ୟ କିଣିବା ଲୋକମାନେ ପଛଘୁଞ୍ଚା ଦେଉଛନ୍ତି ଏବଂ ଜମି ତାଙ୍କର କିଣାବିକା ହେଇପାରୁନାହିଁ। କାରଣ ଯେଉଁଟା 10 ଲକ୍ଷ ଥିଲା, ବର୍ତ୍ତମାନ ସେ ଜମି 4 କୋଟି 40 ଲକ୍ଷ ଟଙ୍କାରେ ସରକାର ତାର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ଯେଉଁଥିପାଇଁ ପ୍ରାୟ ଯେତିକି ଟଙ୍କା ଜମିର ମୂଲ୍ୟ, ସେତିକି ଟଙ୍କା ପ୍ରାୟ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ବାବଦରେ ଦେବାକୁ ପଡ଼ୁଛି। ତେଣୁ ସେମାନଙ୍କର ଜମି କିଣାବିକା ହେଇପାରୁନାହିଁ ଏବଂ ଏଇଟା କେବଳ ଗଞ୍ଜାମ ଜିଲ୍ଲାରେ ହେଇଛି। ଏବଂ ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ପାଇଁ କମିଟି ବସିଥିଲା, ସେ କମିଟି ଲୋକଙ୍କର ଅବଜେକ୍ସନକୁ ଶୁଣିନି, ଲୋକଙ୍କର ସଜେସନକୁ ନେଇନି। ମନ ଇଚ୍ଛା ତିନି ଚାରି ଜଣ ଅଫିସର ବସିକିରି ଏଇ ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ଏଇ ବର୍ଷ ନିର୍ଦ୍ଧାରଣ କରିଛନ୍ତି, ଯେଉଁଟାକି ଏଭଳି ସମସ୍ୟା କେବଳ ଇଏ କନିଷି ତହସିଲର ନୁହଁ, ସାରା ଗଞ୍ଜାମ ଜିଲ୍ଲାରେ ଏ ସମସ୍ୟା ଦେଖାଦେଇଛି।
ବ୍ରହ୍ମପୁର ମହାନଗରର ବିଭିନ୍ନ ୱାର୍ଡକୁ ମେୟର ସଂଘମିତ୍ରା ଦଳେଇ ଓ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ପରିଦର୍ଶନ କରି ଅଞ୍ଚଳବାସୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ୱାର୍ଡଗୁଡ଼ିକରେ ଲାଗି ରହିଥିବା ସମସ୍ୟାର ସମାଧାନ ଓ ଉନ୍ନତିମୂଳକ ଯୋଜନାରେ କାର୍ଯ୍ୟକାରିତା ନେଇ ମଧ୍ୟ ତଦାରଖ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 19 ଓ 20 ଅଞ୍ଚଳକୁ ପରିଦର୍ଶନ କରାଯାଇଥିଲା। ଏଠାରେ ସ୍ଥାନୀୟ କର୍ପୋରେଟର ଉପସ୍ଥିତ ରହି ୱାର୍ଡର ସମସ୍ୟା ନେଇ ଆଲୋଚନା କରିଥିଲେ।
दीवार का हटा के सेंटर में लेके आ गया, लेके आके इसको निकाला।
ସବୁ କାଢି ଦେଇକି ତାପରେ ଆଗକୁ।
ଲୋକ ଗାଡ଼ି ପାର୍କିଂ କରିବା ସାଙ୍ଗେ ସାଙ୍ଗେ ମନା କରିଦେବେ।
ଆଜି ସୁଦ୍ଧା ଗାଡ଼ି ନେକ୍ସଟ ଟାଇମ୍ ଆସିଲେ ଉଠେଇକି ନେଇଯାଉ। ଆପଣ ଘର ଭିତରେ ଯାହା
କ'ଣ ପ୍ରୋଭାଇଡ କରନ୍ତୁ, ତାଙ୍କ ନିଜର ମାଇଣ୍ଡ ସେଟ୍।
ସାର୍, ଆମେ ଡ୍ରେନ୍ କରିବା ସାଙ୍ଗେ ସାଙ୍ଗେ ସେମାନେ ଓପେନ୍ ଡେବ୍ରିସ୍ ଏଭ୍ରିଥିଙ୍ଗ।
ଦିଅନ୍ତୁ।
ଆୱାରନେସ୍ କରିବା।
ଆୱାରନେସ୍।
ଆପଣ ରଖନ୍ତୁ, ଆମେ ଆସିବୁ। ମୁଁ ସେଟା ଆରେ କିଏ ଅଛି, କିଏ ଦେଖୁଛି ଏଇଟା? କେବେ ବାହାର କରିବ ଏଇଟା?
सर्वे में और आदमी नहीं कौन मैंने सर्वे होती है।
ହଁ।
कौन सर्वे मैंने?
ମୁଁ ଆସିକି କହିଛି, ଟିକେ ସେକ୍ରେଟାରୀ କାଢ଼ିଲା, ଓକେ, କାଢ଼ିଦିଅ, ନହେଲେ ବେକାର ଭାଙ୍ଗିଦେବେ। ଓକେ, ଆଜି କାଲି ସନ୍ଧ୍ୟା।
ଗତ ବୁଧବାର ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖ ଫାଟକର ଦୁଇ ପାଖ ରାସ୍ତାକୁ କୌଣସି କାରଣବଶତଃ ବନ୍ଦ କରିଦିଆଯାଇଥିବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ବିରୋଧ କରାଯାଇଥିଲା। ଦୀର୍ଘ ଦିନ ଧରି ଏହାର ମୁଖ୍ୟ ଫାଟକକୁ ଖୋଲିବା ପାଇଁ ଦାବି କରାଯାଉଥିଲେ ମଧ୍ୟ ଏଯାବତ୍ ଦାବି ପୂରଣ ହୋଇପାରି ନାହିଁ। ମୁଖ୍ୟ ଫାଟକ ଖୋଲା ନଯିବା ଫଳରେ ଏହାର ଦୁଇ ପାର୍ଶ୍ୱ ଦେଇ ପ୍ରତିଦିନ ହଜାର ହଜାର ଦୁଇ ଚକିଆ ଯାନ ଓ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଯାତାୟାତ କରୁଥିଲେ। ତେବେ ହଠାତ୍ ଏପରି ଦୁଇ ପାର୍ଶ୍ୱ ରାସ୍ତା ବନ୍ଦ କରିଦିଆଯିବା ଫଳରେ ନାନା ସମସ୍ୟା ଦେଖାଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ଗୁରୁବାରଠାରୁ ପୁଣି ଥରେ ଏହି ରାସ୍ତାକୁ ଖୋଲାଯାଇଛି। ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନରେ ଗୁରୁବାର ଏନର୍ଜି ସ୍ୱରାଜ୍ୟ ଯାତ୍ରା ବସ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଆଇଟିଆଇ ମୁମ୍ବାଇର ପ୍ରଫେସର ତଥା ଏନର୍ଜି ସ୍ୱରାଜ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରଫେସର ଚେତନ ସିଂ ସୋଲଙ୍କି ଉପସ୍ଥିତ ରହି ସୂର୍ଯ୍ୟକିରଣ ମାଧ୍ୟମରେ ସୌରଶକ୍ତି ଚାଳିତ ବସ୍ ସମ୍ପର୍କରେ ସୂଚନା ଦେଇଥିଲେ। ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର ରଜତ କୁମାର ପାଣିଗ୍ରାହୀଙ୍କ ସମେତ ସମସ୍ତ ଶିକ୍ଷାର୍ଥୀ ଏହି ଅବସରରେ ଉପସ୍ଥିତ ଥିଲେ।
करना चाहिए। अपना बिजली का बिल कम करेंगे। डब्ल्यू चैलेंज है, विन विन विन। आप खुद के पैसे बचा, जब आप करेंगे तो बहुत कुछ सीखने को मिलेगा और जब आप सीख जाएंगे तो यही सर्विस के रूप में दूसरे लोगों को भी।
एक मिनट, एक मिनट, एक मिनट, थोड़ा विजुअल लेंगे सर।
ये ले, फुल पे कर दें।
सर, आप कहीं हैं क्या?
जी।
जी।
रूम है यहाँ पे, हमारा मीटिंग्स और ये सब चीज़ें हमारे यहाँ पे होती है, जैसे कि हमारा
आज का प्रोग्राम ये आईटीआई में बहुत ही अच्छा हुआ और जो एनर्जी लेवल था स्टूडेंट का, बहुत पॉजिटिव था, बहुत एंथुजियास्टिक था और मुझे लगता है कि जिस तरह से यहाँ पर बहरामपुर में एंट्री हुई हमारी उड़ीसा में और इतना सकारात्मक एनवायरनमेंट मिला है, मुझे लगता है कि हम सब लोग मिल के, ये सारे स्टूडेंट मिल के ये जो मुहिम है एनर्जी स्वराज, एनर्जी आत्मनिर्भरता की, उसको आगे बढ़ाएंगे और ख़ुद अपने जीवन में एनर्जी लिटरेट बनेंगे, अपने एनर्जी की ज़रूरत को कम करेंगे और सोलर एनर्जी को 100% अपनाएंगे और हर छात्र इसमें रोल मॉडल बने, क्योंकि जैसे मैंने कहा, एक जन आंदोलन बनना चाहिए, तो एक रोल मॉडल की तरह हर छात्र उभरे और वो ये गर्व के साथ कहे कि मैं एनर्जी में आत्मनिर्भर हूँ, I am independent। तब जाके एक जन आंदोलन बन सकता है और ये पूरी दुनिया तक ये मैसेज जा सकता है और अपने जीवन को सस्टेनेबल बना सकता है।
ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନଙ୍କ ସହ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଆଲୋଚନା କରିଛନ୍ତି। ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସହ ଟ୍ରାଫିକ୍ ସମସ୍ୟା, ବରିଷ୍ଠଙ୍କୁ ସୁରକ୍ଷା ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଆଲୋଚନା ହୋଇଥିଲା। ଏଥିରେ ନୂତନ ଏସ୍ପିଙ୍କୁ ବରିଷ୍ଠ ନାଗରିକମାନଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ତ୍ରିନାଥ ମହାରଣା, ଦିବାକର ସାହୁ, ଆର୍ ରାଜେନ୍ଦ୍ର ସୁବୁଦ୍ଧି, ସାରଥୀ ସେଠୀ, କେ ସି ପାଣିଗ୍ରାହୀ, ଲଳିତ ମୋହନ ରାଜଗୁରୁ ପ୍ରମୁଖ ଆଲୋଚନାରେ ମତ ଦେଇଥିଲେ। ଅତିରିକ୍ତ ଏଏସ୍ପି ରମେଶ ଚନ୍ଦ୍ର ସେଠୀ, ଅସୀମ ପଣ୍ଡା, ଡିଏସ୍ପି ସନ୍ତୋଷିନୀ ଓରାମ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବିଜେପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରାଯାଇଥିଲା।
ସେଟା ଆମେ ନିହାତି ଆମେ କରିବୁ ଆଉ ଆଇଡି କାର୍ଡ ବଗେରା ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଉ ସବୁ ସିନିୟର ସିଟିଜେନ୍ସ, जो ବି ଆମର ସିନିୟର ସିଟିଜେନ୍ ସେଲ୍ରେ ରେଜିଷ୍ଟର କରିବେ, ତାଙ୍କ ସାଙ୍ଗରେ ଆମେ ଟଚ୍ରେ ରହିବାକୁ ଚାହୁଁଛନ୍ତି। ତ ମୁଁ ଯେମିତି କହିଲେ ସେମ୍ କଥା, ମାନେ it is senior ସିଟିଜେନ୍ସରେ ତାକୁ ପୋଲିସ ତରଫରୁ ଆମେ ବସି କୋର୍ଟ।
High School teacher ଏବଂ ରେଡ୍ କ୍ରସ୍ର ଡାଇରେକ୍ଟର ସାର୍, ବହୁତ ବହୁତ ଧନ୍ୟବାଦ।
ଖଲିକୋଟ କଲେଜ ଖେଳ ପଡ଼ିଆରେ ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଦଶମ ସନ୍ଧ୍ୟାରେ ନୃତ୍ୟ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ମହୋତ୍ସବ କମିଟିର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, PD DRDA ସିଧେ ଦତ୍ତାତ୍ରେୟ ଭାଉସାହେବ, କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଆନ୍ତର୍ଜାତୀୟ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ ଓ ଆବାହକ ଉମା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ କମିଟି ସଭାପତି ନାରାୟଣ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଗୋପାଳ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ଶେଷରେ ଲୋକସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମିହିର ତ୍ରିପାଠୀ, ଅସିତ ପଣ୍ଡା, ଅଭିରାମ ପାତ୍ର, ସୀମାଞ୍ଚଳ ସାହୁ, ସତ୍ୟଚେତନ ପରିଡ଼ା, ଅନନ୍ତରାମ ପ୍ରଧାନ, ଶଙ୍କର ରଣା ଓ ଲିକୁଡାକୁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଏଠାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଏକ ପୁସ୍ତକ ଉନ୍ମୋଚନ କରାଯିବା ସହ ଜିଲ୍ଲାପାଳଙ୍କୁ ତାଙ୍କ ଚିତ୍ରର ଏକ ଫଟୋ ଫ୍ରେମ୍ ପ୍ରଦାନ କରାଯାଇଥିଲା।
ଶ୍ରୀଯୁକ୍ତ ଉମାଶଙ୍କର ପାଣିଗ୍ରାହୀ, ଶ୍ରୀଯୁକ୍ତ ବିଶ୍ୱନାଥ ପଟ୍ଟନାୟକ ଓରଫ ଗୋପାଳ ପଟ୍ଟନାୟକ, ଶ୍ରୀଯୁକ୍ତ ନାରାୟଣ ମହାଙ୍କୁଡ଼।
ଏତେ ସୁନ୍ଦର ଆୟୋଜନ ପାଇଁ ମୁଁ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ ଥରେ ମୁଁ କହିବି କି ଆମର ବ୍ରହ୍ମପୁର ଯେତିକି ବି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ମଞ୍ଚ ଏଠି ଉପଲବ୍ଧ ହେଇଯାଉଛି ବିଭିନ୍ନ।
ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତା ପାଇଁ ମୁଁ ଅର୍ଗାନାଇଜିଂ କମିଟିକି ମୋର ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ଏତେ ଲୋକ ଏଠି ଆସିକରି ତାର ଉପଯୋଗ ନେଉଛନ୍ତି ବହୁତ।
ବହୁତ ସୁନ୍ଦର ଭାବରେ ଏ ମହୋତ୍ସବର ଆୟୋଜନ କରିଛନ୍ତି। ଆଜି ଆମ ଭିତରେ ଅଛନ୍ତି ବିଏମସି କମିଶନର, ଏଠି ଡିଆରଡିଏ, ବ୍ରହ୍ମପୁର ସବ୍ କଲେକ୍ଟର और ସବୁ ଏ ମହୋତ୍ସବ କମିଟିର ମେମ୍ବର୍ସ ଆମର।
ଏବଂ ଉଦ୍ୟୋକ୍ତାମାନେ ସମସ୍ତଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ମହୋତ୍ସବ ପାଳନ କରୁଛନ୍ତି ଗଞ୍ଜାମର।
ଆହ୍ୱାନ କରୁଛି ଏବଂ ଯେଉଁ କବି କବିୟତ୍ରୀମାନେ ପୃଥିବୀ ସର୍ଜନାର ଅନ୍ୟତମ ଧାରକ ଭଗତା ଦେବାରେ ଯେଉଁ ଭୂମିକା ରହିଛି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ
2022ରେ ପୁଣି
ସହକାରୀ ଜିଲ୍ଲାପାଳ ବ୍ରହ୍ମପୁର ଭୂମିକା ରହିଛି। ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ଆମେ ପରେ ପରେ ଆମ ଗହଣରେ ଅଛନ୍ତି ଶିକ୍ଷାକୁ ଜୀବନର ବ୍ରତ ରୂପରେ ଗ୍ରହଣ ଡକ୍ଟର କୁଳମଣି ଓଝା ମହୋଦୟ, ଜଣେ ବିଶିଷ୍ଟ ସାଧକ ସାହିତ୍ୟ ପାଣିଗ୍ରାହୀ ମହୋଦୟଙ୍କ ମଞ୍ଚ ଉପରକୁ ଜୋରଦାର କରତାଳି ସହିତ ସ୍ୱାଗତ କରି।
ଫଟୋ ସାମ୍ବାଦିକ ବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପରିଚିତ। ମୁଁ ସେମାନଙ୍କୁ ବିଭିନ୍ନ ଗଣମାଧ୍ୟମରେ ଏମାନେ ବି କାମ କରିଥାନ୍ତି, ସେମାନଙ୍କ ପାଇଁ ଗୋଟେ କରତାଳି ଦେବା। ଗୋପାଳ ରେଡ୍ଡି ମଞ୍ଚାସୀନ ହେବା ପାଇଁ ମଞ୍ଚାସୀନ ଭାବେ ଓଡ଼ିଶା ଭାସ୍କର ଦିନେଶ ପଟ୍ଟନାୟକ ସେ ରହିଛନ୍ତି। ସେ ଜିଲ୍ଲାପାଳଙ୍କର ଚିତ୍ରକୁ ସେ ପେନ୍ସିଲ ଆର୍ଟରେ ଅଙ୍କନ କରିଥିଲେ ଏବଂ ବିଶ୍ୱରେ ମଧ୍ୟ ପରିଚିତ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ।
ତାଳି ବାଜିବା ଦରକାର ସମସ୍ତ ପିଲାମାନଙ୍କ ପାଇଁ। ୱାର୍ଲଡ ଡାନ୍ସ ଗ୍ରୁପର ଆଜିର ସମସ୍ତ ଅତିଥିଗଣ ଆମ ଗହଣକୁ ଆସିଯାଇଛନ୍ତି। ମୁଁ ଅନୁରୋଧ କରିବାକୁ ଚାହିଁବି ମହାନଗର ମହୋତ୍ସବ ଏବଂ ମହାନଗର ସାଂସ୍କୃତିକ ପରିଷଦର।
ମହାନଗର ଉତ୍ସବ ଆମେ ଏଠି ଦେଖିବା ପାଇଁ ଆସିଲୁ ଏବଂ ସାମିଲ ହେଲୁ। ବହୁତ ଖୁସି ଲାଗିଲା କି କରୋନା ପରେ ପୁଣି ଏ ଯେଉଁ କଲଚରାଲ ଆକ୍ଟିଭିଟିଜ୍ ବନ୍ଦ ହେଇଥିଲା, ଏବେ ଆରମ୍ଭ ହେଇଛି। ଏଠି ବିଭିନ୍ନ ଆକ୍ଟିଭିଟି ଦେଖିବା ମିଳିଲା, ତ ସେଥିପାଇଁ ଏସବୁ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇଠି କିଛି ନହେଲେ ମିନିମମ୍ ଦିନକୁ 20ରୁ 30 ହଜାର ଦର୍ଶକ ବୁଲା ଆସିବା କରନ୍ତି। ଆଜି ବହୁତ ଭିଡ଼ ଅଛି, ପ୍ରାୟ ପାଖାପାଖି 40,000 ଦର୍ଶକ ବସିଛନ୍ତି। ଆମର 120ଟା ଷ୍ଟଲ୍ ଅଛି। ଆଉ ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ କୋଭିଡ଼ ଲାଗି 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଆଉ ଏବେ ଏ ବର୍ଷ ଆମେ ଆଉ ଥରେ ଆରମ୍ଭ କଲୁ। ଏଇଟା ହେଉଛି 10th ବର୍ଷ, ଆଉ 10 ଦିନ ପ୍ରୋଗ୍ରାମ ଆମେ କରୁ।
ଆମେ ଏଇ ଯେଉଁ ମହାନଗର ମହୋତ୍ସବ ବର୍ତ୍ତମାନ 10 ବର୍ଷରେ ପଦାର୍ପଣ କଲା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗଞ୍ଜାମ ଜିଲ୍ଲାର ସାହିତ୍ୟ, କଳା, ସଂସ୍କୃତି, ଲୋକନୃତ୍ୟ, ଲୋକନାଚ କେମିତି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଏମିତି ଜାତୀୟ ସ୍ତରୀୟ ଆମେ ତାର ପ୍ରଚାର ପ୍ରସାର କରିବା ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ଆମେ ଏଇଠି ସାହିତ୍ୟ ଆସର କରୁଛୁ, ସାହିତ୍ୟ ସଭା କରୁଛୁ, ରାଜ୍ୟ ସାରା ବିଭିନ୍ନ କବି କବୟିତ୍ରୀଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସର୍ବୋପରି ହ୍ୟାଣ୍ଡିକ୍ରାଫ୍ଟ, ଆମେ ବୟନଶିଳ୍ପ ଏବଂ ସାରା ଭାରତରୁ ଆପଣ ରାଜସ୍ଥାନୀ, ଆପଣଙ୍କର ଗୁଜୁରାଟୀ ସବୁ ଷ୍ଟଲ୍ ଲାଗିଛି, 110ଟା ଖଣ୍ଡ ଷ୍ଟଲ୍ ଲାଗିଛି। ଆମେ ବ୍ରହ୍ମପୁର ସହରରେ ଏ ସମର ଫେଷ୍ଟ ଭଳିଆ ଆମେ ମହାନଗର ମହୋତ୍ସବ ବର୍ତ୍ତମାନ ପାଳନ କରୁଛୁ।
ଏବେ ତ ହେଲା, ବହୁତ ଖୁସି ସମସ୍ତେ। ଦେଖନ୍ତୁ, ଏନ୍ଜୟ କରୁଛନ୍ତି ସମସ୍ତେ। ହଁ, ପାଞ୍ଚ ପାଞ୍ଚ, ହଁ, ଡେଇଲି ପ୍ରତିଦିନ ଆସିକିରି ଏନ୍ଜୟ କରୁଛୁ। ହଁ, ବହୁତ ଭଲ ଫିଲ୍ ହେଉଛି।
ଷ୍ଟଲ୍ ସବୁ ବହୁତ ବଢ଼ିଆ ହେଇଛି। ରାଜସ୍ଥାନରୁ ଆସିଛି, ଜାମ୍ମୁ କାଶ୍ମୀରରୁ ଆସିଛି, ଆମର ଫୁଲବାଣୀରୁ ଆସିଛି। ସବୁ ବହୁତ ବଢ଼ିଆ ହେଇଛି। ବହୁତ ଜିନିଷ କିଣିବାକୁ ମିଳିଲା ଆଉ ଦେଖିବାକୁ ମିଳିଲା, ସବୁ ଭଲ ଲାଗିଲା ଦେଖିକି। ନାଇଁ, ବହୁତ ଖୁସି ଲାଗିଲା ଦେଖିକି। ମାନେ 2 ବର୍ଷ ପରେ ଆମେ ପୁଣି ଏସବୁ ଦେଖିବାକୁ ମିଳିଲା ଆଉ ବହୁତ ଖୁସି ଅଛି। ପିଲାମାନେ ବି ବହୁତ ଏନ୍ଜୟ କଲେ।
ବ୍ରହ୍ମପୁର ସହର 2 ବର୍ଷ ପରେ ଆଉ ଥରେ ଚଳଚଞ୍ଚଳ ହୋଇ ଉଠିଛି। କାହିଁକି ଏକ ଯେଉଁ ଗରମ ତାତି ଏ ଭିତରେ ଖଲିକୋଟ କଲେଜ ପଡ଼ିଆ ଭିତରେ ସୁଲୁସୁଲିଆ ପବନ ଯେଉଁ ବହୁଛି, ତାହିଁ ଭିତରେ ଆମର ଯେଉଁ ମହୋତ୍ସବ ଚାଲିଛି, ଆଜି ଆହୁରି ଅତିରଞ୍ଜିତ କରିଛି। ଏଇ 10 ଦିନ ଉତ୍ସବ ବ୍ରହ୍ମପୁର ଲୋକ ସମ୍ପୂର୍ଣ୍ଣ ଭାବରେ ଗରମ ଦିନରେ ଆଜି ତାର ମଜା ଉଠେଇଛନ୍ତି, 10 ଦିନରେ ତାର ମଜା ଉଠେଇଛନ୍ତି। ଆଉ ସେଥିପାଇଁ ଏଇ ଉତ୍ସବ ଯେଉଁମାନେ ପାଳନ କରିଛନ୍ତି, ଯେଉଁମାନେ ଆୟୋଜକ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣାରେ ଆହତ ହୋଇଥିବା ପଶ୍ଚିମବଙ୍ଗର ଯାତ୍ରୀମାନଙ୍କୁ ଗୁରୁବାର ମେୟର ସଂଘମିତ୍ରା ଦଳେଇ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିଦର୍ଶନ କରି ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ସମେତ ପଶ୍ଚିମବଙ୍ଗର ଏକ ପ୍ରତିନିଧି ଦଳ ମେଡିକାଲ ଗସ୍ତ କରିଥିଲେ।
Rupali Gain, Rupali Gain.
CT scan of the chest will be
और दो शिफ्ट है सर। रूपाली गाइन।
ଗେଟ୍ ବଜାର ସ୍ପୋର୍ଟସ୍ ଏରିନା ପରିସରରେ ମହାନଗର ନିଗମ ତରଫରୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଜାରି ରହିଛି। ଏହି ଅବସରରେ ଏଠାରେ ତାଲିମ ନେଉଥିବା 80 ଜଣ ଛାତ୍ରଛାତ୍ରୀ ସ୍କେଟିଂ ପ୍ରଦର୍ଶନ କରିବା ସହ ସମସ୍ତଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ ଯୋଗଦେଇ ପୋଷାକ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କର୍ପୋରେଟର ପ୍ରଶାନ୍ତ କୁମାର ପଟ୍ଟନାୟକ ଓ ସଚିନ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। କୋଚ୍ ବିଭୂତିଭୂଷଣ ଜେନାଙ୍କ ତତ୍ତ୍ୱାବଧାନରେ ଏପରି ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏଠାରେ ଏପରି ଛାତ୍ରଛାତ୍ରୀମାନେ ସ୍କେଟିଂ ତାଲିମ ଗ୍ରହଣ କରିବେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ରାଷ୍ଟ୍ରୀୟତା ଏବଂ ଆଧ୍ୟାତ୍ମିକତା ବ୍ରହ୍ମପୁର ଶାଖାର ଅଧିଷ୍ଠାନ ଓ ସମ୍ବର୍ଦ୍ଧନା ଉତ୍ସବ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସୋମନାଥ ନଗର ଦ୍ୱିତୀୟ ଲାଇନ୍ସ୍ଥିତ ଶ୍ୟାମା ବାବା ମନ୍ଦିରରେ ଏପରି ଉତ୍ସବ ଆୟୋଜନ କରାଯାଇଥିଲା। ସଭାପତି ରୁବି ଖେମାନି ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସୀମା ଚୌଧୁରୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏଥିରେ ମହିଳା ସମ୍ମିଳନୀର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
बहुत कमी महसूस हो रही है। Thank you to all of you. आप लोग, ये हमारे लिए बहुत गर्व की बात है कि हमारी
बीच में हम लोगों ने खान पान की व्यवस्था भी कराई, बच्चों के लिए करवाए गए और डांस में भी लगाए गए और उसमें बेस्ट ऑफ के लिए क्लासेस दी गई, मेहंदी क्लासेस। महिला सशक्तिकरण में कन्या का पूरा लाइट की व्यवस्था की गई। गोरिल्ला के लिए गाड़ी आयोजन समिति को पटाखे हो दिवाली को मनाया।
ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥାକୁ ନେଇ ରୋଗୀ ଓ ତାଙ୍କ ସମ୍ପର୍କୀୟ ପ୍ରତିବାଦ କରିଥିଲେ। ଏଠାରେ ଦାୟିତ୍ୱରେ ଥିବା ଡାକ୍ତରଙ୍କ ଚିକିତ୍ସାର ଅବହେଳାକୁ ନେଇ ଏପରି ପ୍ରତିବାଦ କରାଯାଇଥିଲା। ଖଲିଙ୍ଗି ଗ୍ରାମର ଆଦିତ୍ୟ ଲେଙ୍କା ନାମକ ଜନୈକ ବ୍ୟକ୍ତି ଗାଡ଼ିରୁ ପଡ଼ି ଆହତ ହୋଇଥିବା ବେଳେ ତାଙ୍କର ଚିକିତ୍ସାରେ ବିଳମ୍ବ କରାଯାଉଥିବା ଅଭିଯୋଗ ନେଇ ଏପରି ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଆଲୋଚନା କରାଯାଇ ସ୍ଥିତି ନିୟନ୍ତ୍ରଣ ହୋଇଥିବା ଜଣାପଡ଼ିଛି।
କାହାକୁ ମିଶିବେ କେବେ ମିଶିବେନି। ରୋଗୀ ଦେଖା
ଆପଣଙ୍କର ଏଇଟା ବି ତିନିଥର ହେଲାଣି, ଆମେ ବି ଜାଣିସାରିଛୁ ସାର୍। ଶୁଣନ୍ତୁ,
ରୋଗୀ ଆମେ ଦେଖିଛୁ, ରୋଗୀ ଦେଖିଛୁ, ମେଡ଼ିସିନ ଦେଇଛୁ, ତା କଥା କରାହେଇଛି। ଯଦି ଇଏ ମୁଁ ମିଛ କହୁଛି, ଆପଣ କ୍ୟାମେରା କ୍ୟାମେରା ରେକର୍ଡିଂ ଅଛି,
ଆପଣ ମିଛ କହିବା କଥା, ଆମେ କହୁନୁ ଯେ ଆପଣ ମିଛ କହୁଛନ୍ତି ବୋଲି।
ଆପଣ କହିଲେ ତୁ ଡକ୍ଟର ଆସି ଦେଖିଦେବୁ। ଯଦି ଆମେ ଆପଣଙ୍କୁ ଯଦି ନ କହିବୁ ପିଲାର କଣ ହେଇଛି, ଆପଣ ଜାଣିବେ କେମିତି?
ସିସି କ୍ୟାମେରା ଲଗା ହେଇଛି, ସବୁ ରେକର୍ଡ ହେଇଛି, ଭିତରେ ଅଛି।
ମୁଁ କିଛି କହିଲି, ମୁଁ କହିଲି ଯେ ପିଲା ସିରିୟସ୍ ଗାଡ଼ିରୁ ପଡ଼ିଯାଇଛି। ଆପଣ କହିଲେ, ଆପଣ ଜାଣିଛନ୍ତି ଗୋଡ଼ ଭାଗିଛି, ହାତ ଭାଗିଛି, ମୁଣ୍ଡ
ରୋଗୀ ଅବହେଳା କରିଥିବାରୁ ନିଲମ୍ବିତ କରାଯାଉ। ଆମେ ପ୍ରଶାସନ ଅଧିକାରୀ ଜିଲ୍ଲାପାଳ ମହୋଦୟ ଅନୁରୋଧ କରୁଛୁ, ତୁରନ୍ତ ଏହି ଡକ୍ଟରଙ୍କୁ ଯଥାଶୀଘ୍ର ନିଲମ୍ବିତ କରାଯାଉ। ଡକ୍ଟର ସଚିବ ପାତ୍ରଙ୍କୁ ନିଲମ୍ବିତ କରାଯାଉ।
କଣ ପାଇଁ?
ସେ ରୋଗୀ ଅବହେଳା କରିଥିବା ଯୋଗୁଁ ଆଜି ଆମର ଗୋଟେ ଛୋଟ ପିଲା ଆକ୍ସିଡେଣ୍ଟରେ ତାଙ୍କର ପଛପଟେ ପଡ଼ିଯାଇଥିଲେ, ତାଙ୍କର ପୁରା ବ୍ରେନ୍ ପୁରା ମାଡ଼ ହେଇକି ଆପଣ ଦେଖିପାରିବେ।
ହିଞ୍ଜିଳି ଥାନା ଅନ୍ତର୍ଗତ ବୁରୁପଡ଼ା ଅଞ୍ଚଳର ପନିପରିବାର ଚାଷ ଜମି ନିକଟରେ ଥିବା ଏକ ଗଛରୁ ଜନୈକ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଏହାର ବ୍ୟବଚ୍ଛେଦ କରି ତଦନ୍ତ ଜାରି ରଖିଛି। ମୃତକ ଜଣକ ଶେରଗଡ଼ ଥାନା ଧନନ୍ତର ଗ୍ରାମର ବିଦେଶୀ ସେଠୀ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗରର ବିଭିନ୍ନ ନାଟ୍ୟ ସଂଗଠନ ତରଫରୁ ନିଗମ କମିଶନର ଓ ଡେପୁଟି ମେୟରଙ୍କୁ ଦାବିପତ୍ର ପ୍ରଦାନ। ନାଟକ ପାଇଁ ଟାଉନ୍ ହଲ୍ ଦର ହ୍ରାସ କରିବାକୁ ଦାବି। ବେଞ୍ଚ ମାର୍କ ଭ୍ୟାଲ୍ୟୁ ହ୍ରାସ କରିବା ଦାବି ନେଇ ହଳଦିଆପଦର ରାଜସ୍ୱ ଗ୍ରାମର ବହୁ ବାସିନ୍ଦାଙ୍କ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ବ୍ରହ୍ମପୁର ମହାନଗର ବିଭିନ୍ନ ୱାର୍ଡକୁ ମେୟର ଓ କମିଶନରଙ୍କ ପରିଦର୍ଶନ, ବିଭିନ୍ନ ସମସ୍ୟାର ସମାଧାନ ଓ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରିତା ନେଇ ତଦାରଖ। ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଯିବା ପାଇଁ ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ବନ୍ଦ କରିଦିଆଯାଇଥିବା ଦୁଇ ପାର୍ଶ୍ୱ ଛୋଟିଆ ରାସ୍ତା ବିଭିନ୍ନ ସଂଗଠନର ପ୍ରତିବାଦ ପରେ ଖୋଲିଲା। ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନ ତରଫରୁ ଏନର୍ଜି ସ୍ୱରାଜ୍ୟ ଯାତ୍ରା ବସ୍କୁ ସ୍ୱାଗତ। ସୌରଶକ୍ତି ଚାଳିତ ବସ୍ ସମ୍ପର୍କରେ ସୂଚନା ଦେଲେ ପ୍ରଫେସର ଚେତନ ସିଂ ସୋଲଙ୍କ। ବରିଷ୍ଠ ନାଗରିକ ମଞ୍ଚ କର୍ମକର୍ତ୍ତାଙ୍କ ସହ ବ୍ରହ୍ମପୁର ଏସ୍ପିଙ୍କ ଆଲୋଚନା। ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ସମେତ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ। ଏବଂ ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଦଶମ ସନ୍ଧ୍ୟାରେ ନୃତ୍ୟ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ସଭା ଆୟୋଜିତ। ଜିଲ୍ଲାପାଳଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।